ଉଲବା ସରମୁହାଣ ମଝିରେ ସଡ଼କ ଦୁର୍ଘଟଣା, ଦୁଇ ଜଣ ମୃତ, ଜଣେ ଗୁରୁତର। ପ୍ରକାଶ ଯେ ରାଜୁ ସାହୁ ଓ ଚନ୍ଦ୍ରମଣି ସାଣ୍ଡ ବଲାଙ୍ଗୀରରୁ ପାଟଣାଗଡ଼ ଫେରିବା ସମୟରେ ଉଲବାଠାରେ ରକ୍ଷାକାରୀ ନାୟକଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣକୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ପ୍ରକାଶ ଯେ ରକ୍ଷାକାରୀ ନାୟକ ଉଲବାରୁ ଯାତ୍ରା ଦେଖି ନିଜ ଗାଁ ତେଣ୍ଡାପଦରକୁ ଚାଲି ଚାଲି ଫେରୁଥିବା ସମୟରେ ଦୁର୍ଘଟଣା ହୋଇଥିବା ଜଣାଯାଇଛି। ଖବର ପାଇ ପାଟଣାଗଡ଼ ଦମକଳ ବାହିନୀ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ପାଟଣାଗଡ଼ ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀରକୁ ରେଫର କରାଯାଇଥିଲା।
ହଁ, ଆଜି ସନ୍ଧ୍ୟାରେ ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଥିଲା ଆମର ଉଲବା ସରମାନ ରାସ୍ତା ମଝିରେ। ଆଉ ଜଣେ ବୁଢ଼ା ଲୋକଟେ ଚାଲି ଆସିଥିଲା ରାସ୍ତାରେ, ଆଉ ଜଣେ ବାଇକ୍ରେ ଆସିକି ତାକୁ ଧକ୍କା ଦେଇଥିଲା। ଖବର ପାଇ ଆମେ ଦେଖି ପହଞ୍ଚିଥିଲୁ ଘଟଣାସ୍ଥଳକେ। ଯେନ୍ ପିଲା ବାଇକ୍ ଚଲାଉଥିଲା, ସେ ବହୁତ ସିରିୟସ୍ ଥିଲା। ତାକେ ଆମର ଫାୟାର ଷ୍ଟେସନ୍ ଗାଡ଼ିରେ ଲଦି ଆମେ ମେଡ଼ିକାଲ ପାଟଣାଗଡ଼ ପହଞ୍ଚିଲୁ। ଆଉ ଜଣେ ବୁଢ଼ା ଲୋକ, ସେ ବି ବୋଧେ ସ୍ପଟ୍ ଡେଥ୍ ହେଇଥିବ। ତାଙ୍କର ପରିବାର ଲୋକ ଆସିକରି ତାଙ୍କୁ ନେଇଥିଲେ।
କେତେ ସମୟରେ ଘଟଣା?
ଘଟଣା ହେଇଯିବ ସାର୍
ମାନେ କେତେ?
ଏଇ 7ଟା 7 ବଜେ ଆଡ଼େ।